ଆପଣମାନେ କେମିତି ଜିରୋରୁ ହିରୋ ହେବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ମୁଁ ଆପଣମାନଙ୍କୁ ଜିରୋରୁ ହିରୋ କରିବି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି ଆଜିର ଭିଡ଼ିଓରେ, ଆପଣମାନଙ୍କୁ ମୁଁ ମୋଟିଭେସନ୍ ଦେବି, ଆପଣମାନେ ଭିଡ଼ିଓ କେମିତି କ'ଣ କରିବେ। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Puri vlogs. ତ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ତ ବ୍ଲଗ୍ ହେଉନି, କିଛି ଭିଡ଼ିଓ ହେଉଛି, କାହିଁକିନା ମୁଁ ଆପଣମାନଙ୍କୁ ଠିକ୍ 2 ମାସ ପୂର୍ବରୁ କହିଥିଲି ଆମର 30 ଦିନିଆ ମିନି ବ୍ଲଗ୍ସ ଚ୍ୟାଲେଞ୍ଜ ହେବ। ତ ସେ 30 ଦିନିଆ ମିନି ବ୍ଲଗ୍ସ ଚ୍ୟାଲେଞ୍ଜ ହେଇ ଆଜିକି ଆମର ଡେ 40 ହେଇଗଲାଣି। ମୁଁ ଆପଣମାନଙ୍କୁ କହିପାରୁନଥିଲି, କାହିଁକିନା ମୁଁ ଘରକୁ ପଳାଇଥିଲି। ତ ଚାଲନ୍ତୁ ଆଜି ଯିବା, ଦେଖିବା ଆଜି ଆମକୁ କେତେ ସବସ୍କ୍ରାଇବର ଆଉ କେତେ ଫଲୋଅର୍ସ ଓ କେତେ କମେଣ୍ଟ ଫମେଣ୍ଟ ସବୁ ଆଇଛି ଓ ଆଇଡ଼ିରେ କେତେ ଭ୍ୟୁ ଆଇଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରି ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ୟୁଟ୍ୟୁବରେ ଦେଖିବା ମୋତେ କେତେ କ'ଣ ମାନେ ମାସେ ଭିତରେ ଫଲୋଅର୍ସ, ସବସ୍କ୍ରାଇବର ମିଳିଛି। ତ ଚାଲନ୍ତୁ ଯିବା, ଆଗ ଷ୍ଟୁଡ଼ିଓ ଦେଖିବା। ଏଇଠି ଆପଣମାନଙ୍କୁ ମୁଁ ତ ଷ୍ଟୁଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଫାଇନାଲି ଆସି ମୋ ପେଜ୍ରେ ମୁଁ ପହଞ୍ଚିଗଲି, ଷ୍ଟୁଡ଼ିଓର ପେଜ୍ରେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ଫାଇନାଲି ଏବେ ବର୍ତ୍ତମାନ ଅଛି ମାନେ 3002 ସବସ୍କ୍ରାଇବର। ପୂର୍ବରୁ ଥିଲେ ମୋର ମାନେ ମାସ ପୂର୍ବରୁ ଥିଲେ ମୋର ସବସ୍କ୍ରାଇବର କେତେ କହିଲ? 2870 ପାଖାପାଖି। 2870 ପାଖାପାଖି। ମୋର ବର୍ତ୍ତମାନ ଅଛନ୍ତି 3000 ସବସ୍କ୍ରାଇବର, ମାନେ 30ଟା ସବସ୍କ୍ରାଇବର ମିଳିଛି 3 ମାସେ ଭିଡ଼ିଓରେ 30ଟା, ମାନେ ଦିନକୁ ଗୋଟେ ଲେଖା ସବସ୍କ୍ରାଇବର ମିଳୁଛି। ତ ଦେଖିପାରୁଥିବେ, ମୋର 3000 ସବସ୍କ୍ରାଇବର ଫାଇନାଲ୍ ମିଳିଛି। ଓ ଆପଣମାନେ କହୁଥିଲେ ଯେ ମୁଁ ଗୋଟେ ମଝିରେ ଫେକ୍ ଭିଡ଼ିଓଟି ପକେଇଥିଲି, ଆମର ମୋତେ କ'ଣ ମିଳିଥିଲା ସର୍ଟ ଭିଡ଼ିଓରେ ପଇସା 1200 ଟଙ୍କା ନା 1400 ଟଙ୍କା। ସେଇଟା ପ୍ରକୃତରେ ମିଳିନଥିଲା, ସେଇଟା ଆମର ଫେୟାରୱେଲ୍ ପଇସା ପାଇଁ ମୁଁ ଆଦାୟ କରିଥିଲି। କିନ୍ତୁ ସେଇ ଭିଡ଼ିଓଟା ଇନଷ୍ଟାଗ୍ରାମରେ ମୋର ପଳାଇଛି 12K। ଏମିତିଆ ଭିଡ଼ିଓ ବନେଇଲେ ଯିବ ବା। ତ କିନ୍ତୁ ୟୁଟ୍ୟୁବରେ ମୋର ସେ ଭିଡ଼ିଓଟା ଗଲାନି, କାହିଁକିନା ଯେହେତୁ ମିଛ, ୟୁଟ୍ୟୁବ୍ ଜାଣିଛି, ଛାଡ଼ିଲାନି। ଇନଷ୍ଟାଗ୍ରାମ ଟିକେ ଫ୍ରଡ଼୍ ଟିକେ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଇଠି ଶୋ କରୁଛି ଯେ 815 ପବ୍ଲିକ୍ ୱାଚ୍ ଆୱାର, ମାନେ ସେଇ ଯେଉଁ 815, ସେଇ 3000 ଜାଗାରେ ମୋର 815 ଶୋ କରୁଛି। ସେଇଟା ଯେତେବେଳେ ଏଇଠି 3000 କମ୍ପ୍ଲିଟ୍ ହେବ, ସେଇଠି ଆପଣମାନଙ୍କୁ ମୋର ଆଇଡ଼ି ମନିଟାଇଜିଂ ହେବ। ତ ସେଇଦିନ ମୋର ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ମୋର ପାଖାପାଖି 3 ମାସରେ, ମାନେ ଗୋଟେ ମାସରେ 30ଟା ସବସ୍କ୍ରାଇବର ବଢ଼ିଛି, ବେଶୀ ବଢ଼ିନି। ତ ଚାଲନ୍ତୁ ଏବେ ଯିବା ଆମେ ଇନଷ୍ଟାଗ୍ରାମରେ ଦେଖିବା। ଚାଲନ୍ତୁ ଯିବା ଦେଖିବା। ଫାଇନାଲି ଆମେ ଇନଷ୍ଟାଗ୍ରାମ ପେଜ୍ଟା ଓପନ୍ କଲି। କୁଆଡ଼େ ଗଲା ଇନଷ୍ଟାଗ୍ରାମ? ଇନଷ୍ଟାଗ୍ରାମ କୁଆଡ଼େ ଗଲା? ଏପଟେ ରହିଗଲା ଇନଷ୍ଟାଗ୍ରାମ ପେଜ୍ଟା। ଚାଲନ୍ତୁ ଓପନ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୋର ଅଛନ୍ତି ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି ମୋର 200, ନା, 2624 ଫଲୋଅର୍ସ ଅଛନ୍ତି। ତ ଆଗରୁ ମୋର ମାସେ ପୂର୍ବରୁ ଥିଲେ ଫଲୋଅର୍ସ ପାଖାପାଖି, ମାସେ ପୂର୍ବରୁ ଥିଲେ କେତେ ମନେ ତ ପଡ଼ୁନି, କିନ୍ତୁ 2550 ଥିଲେ। ବର୍ତ୍ତମାନ ଉପରେ ବଢ଼ିଛି ମୋର 74ଟା ଫଲୋଅର୍ସ ବଢ଼ିଛି ମାସେ ଭିତରେ। ମାସେ ଭିତରେ ମୋର 74ଟା ଫଲୋଅର୍ସ ବଢ଼ିଛି। ତାପରେ ଆମର କେମିତି କ'ଣ ଭ୍ୟୁ ଯାଇଛି ୟୁଟ୍ୟୁବରେ, ଚାଲନ୍ତୁ ଇନଷ୍ଟାଗ୍ରାମରେ ଦେଖିବା। ତ ସାଙ୍ଗମାନେ, ଆମେ ଦେଖିଥିଲେ ଆମର ୟୁଟ୍ୟୁବର ଦେଖିଥିଲେ ୱାଚ୍ ଟାଇମ୍ ଆଉ ଫଲୋଅର୍ସ, ତା ସବସ୍କ୍ରାଇବର ଆଣ୍ଡ ଇନଷ୍ଟାଗ୍ରାମର ସବସ୍କ୍ରାଇବର ଦେଖିଥିଲେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଉପରେ ଯିବା, ଆମ ଇନଷ୍ଟାଗ୍ରାମରେ କେତେ କ'ଣ ଭ୍ୟୁ ଯାଇଛି ଏଇ ଯେଉଁ 30 ଦିନିଆ ମିନି ବ୍ଲଗ୍ସରେ। ତ ଚାଲନ୍ତୁ ଯିବା ଦେଖିବା। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଆମର ସ୍କ୍ରିନ୍ ରେକର୍ଡ଼ଟା ଷ୍ଟାର୍ଟ ହେଇଯିବଣି। ତ ଚାଲନ୍ତୁ ଫାଷ୍ଟ ଯିବା ଇନଷ୍ଟାଗ୍ରାମ ପେଜ୍କୁ, ଆମର ଡେ 1କୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆସିକିରି ଡେ 1 ପାଖରେ ପହଞ୍ଚିଗଲି। ତ ଫାଷ୍ଟ ମୁଁ ଗୋଟେ ଭିଡ଼ିଓ କରିଥିଲି, ଷ୍ଟାର୍ଟିଂ ଭିଡ଼ିଓ, ଯେଉଁ ମିନି ବ୍ଲଗ୍ ହେବ ବୋଲିକିରି। ତ ସିଏ ଭିଡ଼ିଓରେ ଯାଇଥିଲା 2500, 2500 ଯାଇଥିଲା ଭ୍ୟୁ। ତାପରେ ଏମିତି 1, 2000, 1000, ଏମିତି ଦେଖିପାରୁଥିବେ ସାଙ୍ଗମାନେ, ସାଇଡ଼୍ରେ ଯାଇଛି, ଏମିତି ଯାଇଛି। ତା ଭିତରେ ଆମର ଭିଡ଼ିଓ, ଆମର ଫୁଡ଼୍ ଫେଷ୍ଟିଭାଲ୍ ସବୁ ହେଇଛି, ମୋ ବାର୍ଥଡ଼େ ବି ଯାଇଛି। ତାପରେ ଆମେ ଗୋଟେ କ୍ୟାମ୍ପ ବି ଯାଇଥିଲୁ ତା ଭିତରେ। ତାପରେ ଏମିତି ଯାଇଛି ସବୁ। ତାପରେ ଆମର ଫାଇନାଲି ଏଇଠି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ପଇସା ମିଳିଥିଲା, ସେଇଥିରେ ଆମର ଯାଇଛି ହାରି 12K। ତାପରେ ଆମର ଫେୟାରୱେଲ୍ ପାଇଁ ଗୋଟେ ଆମେ ବନ୍ଦୋବସ୍ତ କରିଥିଲୁ, ସେଥିରେ ଗୋଟେ 54K ପଳେଇଛି। ତାପରେ ଆମର ଫେୟାରୱେଲ୍, ତାପରେ ଆମର ଗୋଟେ ଜଳଛତ୍ର ହେଇଥିଲା, ସେଥିରେ 10K ପଳେଇଛି। ତାପରେ ଆମର ଫେୟାରୱେଲ୍ ଭିଡ଼ିଓ ହେଇଥିଲା, ସେଥିରେ ଆମର ଯାଇଛି 12K। ତାପରେ ଫେୟାରୱେଲ୍ ଭିଡ଼ିଓରେ ଆଉ ଗୋଟେ ଫେୟାରୱେଲ୍ ଭିଡ଼ିଓରେ ଯାଇଛି 112K, 122K। ତାପରେ ଆମର ଏମିତି ଗୋଟେ ବୁଢ଼ୀ ମେଳା ପାଖରେ ଆମର 30 ଦିନିଆ ମିନି ବ୍ଲଗ୍ସଟା କମ୍ପ୍ଲିଟ୍ ହେଇଥିଲା। ତ ଏଥିରେ ମୋତେ ମିଳିଛି ଯେଉଁ ଫଲୋଅର୍ସ ମିଳିଛି ମୋତେ ଏମିତି 50ଟା ଖଣ୍ଡେ ଫଲୋଅର୍ସ ମିଳିଛି। ଆଉ ତ ଏ ଥିଲା ଆମର ଆଜିର ଇଏ। ତ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଗୋଟେ ଛୋଟ ୟୁଜର୍ରୁ ବଡ଼ ୟୁଟ୍ୟୁବର୍ ହେଇପାରିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କରନ୍ତୁ। ତ ଏତିକି କହୁଛି, ତ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭାଇକି ଗୋଟେ ଖୁସି ମନରେ ସବସ୍କ୍ରାଇବ୍ କରିଦିଅନ୍ତୁ।